ଆସନ୍ତାକାଲି ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବାଣ୍ଟିବା ପାଇଁ ପୁରୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ବସ୍ତି ବାସିନ୍ଦା ଭୂମି ଅଧିକାର ଅଧିନିୟମ 2017 ଅନୁସାରେ ପୁରୀ ସହରର 6600 ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବଣ୍ଟନ କରାଯିବ। ବିଶ୍ୱର ସର୍ବବୃହତ ଯୋଜନା ଜାଗା ମିଶନରେ ଭୂମି ଅଧିକାର ଏବଂ ମୌଳିକ ସୁବିଧା ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଦେବା ହେଉଛି ଏହାର ଲକ୍ଷ୍ୟ। ଦିନ 11ଟାରେ ପୁରୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ କରାଯାଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିବେ ନବୀନ ପଟ୍ଟନାୟକ। ଏଥିସହିତ ଜମିପଟ୍ଟା ବଣ୍ଟନ ପରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା ପଶ୍ଚିମ ଓଡ଼ିଶା ଜୋନ୍ର ଶୁଭାରମ୍ଭ କରିବେ। ସଭାସ୍ଥଳ ନିକଟରେ ବାଲୁକା ଶିଳ୍ପୀ, କୁମ୍ଭକାର, ରଘୁରାଜପୁରର ପଟ୍ଟଚିତ୍ର ଆଦିକୁ ନେଇ ଷ୍ଟଲ୍ କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଆମେ ରଖିଛୁ ପାଖାପାଖି 6500 ପଟ୍ଟା ପ୍ରସ୍ତୁତି ହେଇଛି, ତା କାଲି ପାଇଁ 4000 ପାଖାପାଖି ରହିଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ପାଖାପାଖି 13ଟି ବସ୍ତିର ପଟ୍ଟା ବଣ୍ଟାଯିବ। ଆଉ ତାପରେ ସେଠି ବାଣ୍ଟି ସାରିଲା ପରେ ମୁଖ୍ୟମନ୍ତ୍ରୀ ପୁଣି ଗୋଟେ ବରିଷ୍ଠ ନାଗରିକମାନଙ୍କର ଯେଉଁ ତୀର୍ଥଯାତ୍ରା ହେଉଛି ତାକୁ ବି ଲଞ୍ଚ କରିବେ ଥ୍ରୁ ଭିଡ଼ିଓ କନଫରେନ୍ସିଂ। ଏବଂ ଏସବୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କିଭଳି ଭାବରେ ସବୁ ଜିନିଷ ବ୍ୟବସ୍ଥିତ ଢଙ୍ଗରେ ହେବ ସେଥିପାଇଁ ସବୁ ପ୍ରକାର ବ୍ୟାପକ ପ୍ରସ୍ତୁତି ହେଇଛି।